ବିଦ୍ୟୁତ କାଟକୁ ନେଇ ପୁରୀରେ ଗର୍ଜିଲା କଂଗ୍ରେସ। କେବଳ ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ସୁଜିତ ମହାପାତ୍ର, ଅମରେନ୍ଦ୍ର ପାଇକରାୟ, ଉମାକାନ୍ତ ବରାଳ, ଶେଖ ସଫିଜୁଦ୍ଦିନଙ୍କ ସହିତ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ କଂଗ୍ରେସ ଭବନଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଷ୍ଟେସନ ରୋଡ ହୋଇ ଜିଲ୍ଲା ବିଦ୍ୟୁତ କାର୍ଯ୍ୟାଳୟଠାରେ ପହଞ୍ଚି ଗେଟ୍କୁ ଭାଙ୍ଗି ଜବରଦସ୍ତ ପଶିଥିଲେ। ସେଠାରେ କାର୍ଯ୍ୟାଳୟ ସମ୍ମୁଖରେ ବସି ବିଭିନ୍ନ ନାରାବାଜି ଦେଇ ଦାବିପତ୍ର ଦେଇଥିଲେ। ଏହି ଦାବି ଯଦି 15 ଦିନ ଭିତରେ ପୂରଣ ନ କରାଯାଏ, ତେବେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇ ବିରାଟ ଜନ ଆନ୍ଦୋଳନ ସୃଷ୍ଟି କରିବ ବୋଲି ଜିଲ୍ଲା ସଭାପତି ଜୟନାରାୟଣ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆଜ୍ଞା, ପରିଚୟ ଆଜ୍ଞା।
ଜୟନାରାୟଣ ପଟ୍ଟନାୟକ, ମୁଁ ଜିଲ୍ଲା କଂଗ୍ରେସର ସଭାପତି।
ଆଜିର ଯେଉଁ ବିଜୁଳି ପାଇଁ ଆପଣ ଇଏ କରିଛନ୍ତି, ତାର କ'ଣ ଆଭିମୁଖ୍ୟ ଅଛି ଆପଣଙ୍କର?
ଆମର ଆଭିମୁଖ୍ୟ ଏଇ ଯେ ବର୍ତ୍ତମାନ ଆମର ଯେଉଁ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରାରେ ଆମେ ବର୍ତ୍ତମାନ ଅଘୋଷିତ ବିଜୁଳି କାଟ ହେଉଛି ଓଡ଼ିଶାରେ ଏବଂ ଯେଉଁ ଜନସାଧାରଣଙ୍କଠୁ ଯେଉଁ ତଣ୍ଟି ଚିପି ପଇସା ନିଆହେଉଛି, ତାଙ୍କର ମାନେ ଯେଉଁ ବିଲ୍ ବାବଦରେ ଯେଉଁ ଆଜି ଗୋଟେ ପ୍ରକାର ବିଲ୍ ତ କାଲି ଗୋଟେ ପ୍ରକାର ବିଲ୍ ଏଭଳି ନେଇକି ନେଉଛନ୍ତି। ଏବଂ ଯଦି ମାନେ ଗୋଟେ ଲୋକ ଘରେ ହାର୍ଟ ପେସେଣ୍ଟ ଅଛି, ସେ ବି ଟିକେ ଶୋଇପାରୁନି ଶାନ୍ତିରେ। ଯଦି କେଉଁ ଲୋକ ପିଲାମାନେ ପଢ଼ାପଢ଼ିରେ ନଷ୍ଟ ହେଉଛି, ଏଭଳିଆ କରୁଛନ୍ତି, ଯେଉଁ ମନମୁଖୀ କରୁଛନ୍ତି, ତା ଏଗେନଷ୍ଟରେ ଆମେ ଆଜି କଂଗ୍ରେସ ଦଳ ତରଫରୁ ଏକାଠି ହେଇ ବର୍ତ୍ତମାନ ଆମେ ସରକାରଙ୍କୁ ଦାବିପତ୍ର ଦେଉଛୁ ଯେ ବର୍ତ୍ତମାନ ଯଦି ଆମ ଟାଟା ନେଇକିରି ଆମକୁ ଏତେ ଟଙ୍କା ଗଳା ଟେପି ନେଉଛି, ତେଣୁ ଅନ୍ୟ ଯେଉଁ ସବୁ
ହ୍ୟାଲୋ, ମୁଁ ବର୍ତ୍ତମାନ ସୁଭାଷ ବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଭାଷଣ ସଂକ୍ଷିପ୍ତରେ ପ୍ରଦାନ କରନ୍ତୁ।
ସେଠି ତାଙ୍କର କମ୍ ବିଲ୍ ଆସୁଛି, କିନ୍ତୁ ଆମର ହୟତ ଆମର ବହୁତ ପରିମାଣରେ ବିଲ୍।
ଯଦି ଆପଣଙ୍କର ଦାବି ପୂରଣ ନ କରାଯାଏ, ଆଗକୁ ଆପଣ କ'ଣ କିଭଳି
ଆଗକୁ ଲଢ଼େଇ ହେବ, ପୁରା ରାସ୍ତାରେ ଲଢ଼େଇ ହେବ।
ଓକେ ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।